ଲାଗୁ ହେଲା ନୂଆ ନିୟମ। ପ୍ୟାନ ଆଧାର ନଥିଲେ ଡାକଘରେ ରଖିପାରିବେନି ଟଙ୍କା। PPF, Senior Citizen Saving Scheme, Sukanya Samriddhi ଯୋଜନା ଓ ଡାକଘରେ ନିବେଶ କରୁଥାନ୍ତି, ତେବେ ପରିବର୍ତ୍ତିତ ନିୟମ ବାବଦରେ ଜାଣି ରଖିବା ଆବଶ୍ୟକ ରହିଛି। ସରକାରଙ୍କ ଦ୍ୱାରା ସଞ୍ଚାଳିତ ହେଉଥିବା ଏହିସବୁ ଯୋଜନାରେ ନିବେଶକଙ୍କ ପାଇଁ ପ୍ୟାନ ଓ ଆଧାର ବାଧ୍ୟତାମୂଳକ କରାଯାଇଛି। ଏହାକୁ କେୱାଇସି ଭଳି ବ୍ୟବହାର କରାଯିବ। ଏହା ପୂର୍ବରୁ ସେଭିଂ ସ୍କିମ୍ରେ ବିନା ଆଧାରରେ ଜମା କରିହେଉଥିଲା, କିନ୍ତୁ ଏବେ କୌଣସି ନିବେଶ କରିବା ପୂର୍ବରୁ ଆଧାରକୁ ବାଧ୍ୟତାମୂଳକ କରାଯାଇଛି। ଏହା ସହ ନିର୍ଦ୍ଦିଷ୍ଟ ସୀମାରୁ ଅଧିକ ନିବେଶ କଲେ ପ୍ୟାନ କାର୍ଡ ମଧ୍ୟ ଦେବାକୁ ପଡ଼ିବ। ସେଭଳି ପୋଷ୍ଟ ଅଫିସରେ ସେଭିଂ ସ୍କିମ୍ରେ ଆକାଉଣ୍ଟ ଖୋଲିବା ସମୟରେ ଯଦି ପାଖରେ ଆଧାର ନଥାଏ, ତେବେ ଏକ ଅଣ୍ଡରଟେକିଂ ଦେଇ ଆକାଉଣ୍ଟ ଖୋଲାଯାଇପାରିବ। କିନ୍ତୁ ଆକାଉଣ୍ଟ ଖୋଲିବାର 6 ମାସ ମଧ୍ୟରେ ନିବେଶକଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଛୋଟ ସେଭିଂ ସ୍କିମ୍ ଆକାଉଣ୍ଟ ଖୋଲିବା ସମୟରେ ପାସପୋର୍ଟ ସାଇଜ୍ ଫଟୋ, ଆଧାର ନମ୍ବର କିମ୍ବା ଆଧାର ଏନରୋଲମେଣ୍ଟ ସ୍ଲିପ୍, ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ। ଯଦି ଆକାଉଣ୍ଟଧାରୀ ବିନା ଆଧାର ଓ ପ୍ୟାନ୍ରେ ଖାତା ଖୋଲୁଥାନ୍ତି, ତେବେ 30 ସେପ୍ଟେମ୍ବର 2023 ସୁଦ୍ଧା ଏହି ଡକୁମେଣ୍ଟ ଜମା କରିପାରିବେ। ଯଦି ଡକୁମେଣ୍ଟ ଜମା ନ କରନ୍ତି, ତେବେ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।